କଳିଯୁଗର ଭୟଙ୍କର କାରନାମା। ମାମୁଁ ଭାଣିଜୀ ମଧ୍ୟରେ ଥିଲା ଶାରୀରିକ ସମ୍ପର୍କ। ଭାଣିଜୀ ବାହା ହେବାକୁ କହିବାରୁ ଏମିତି କାଣ୍ଡ ଘଟାଇଲା ମାମୁଁ। କଳିଯୁଗର ଭୟଙ୍କର କାରନାମା। ମାମୁଁ ଭାଣିଜୀ ମଧ୍ୟରେ ଗଢ଼ି ଉଠିଥିଲା ଶାରୀରିକ ସମ୍ପର୍କ। ଶାରୀରିକ ସମ୍ପର୍କ ଏତେ ବଢ଼ିଗଲା ଯେ ଶେଷରେ ଏଭଳି ଏକ ପାପ କରିବାକୁ ବି ପଛାଇଲା ନାହିଁ ମାମୁଁ। କିଛି ଦିନ ତଳେ ମାମୁଁ କାନ୍ଦି କାନ୍ଦି ଥାନାକୁ ଯାଇଥିଲେ ନିଜ ଭାଣିଜୀର ନିଖୋଜ ଖବର ନେଇ। ମାମୁଁର ସୁନ୍ଦର ଅଭିନୟକୁ ସହଜରେ ବିଶ୍ୱାସ କରିନେଇଥିଲା ପୋଲିସ। ମାମୁଁର ଅଭିଯୋଗ ଅନୁସାରେ ସେ ତାର ଭାଣିଜୀକୁ ବରୁଣେଇରେ ଛାଡ଼ି ଆସିଥିଲେ। ସେ ତାର କଲେଜ ସାଙ୍ଗମାନଙ୍କ ସହ ବୁଲିବା ପାଇଁ ଯାଇଥିଲା। ହେଲେ ତା ପରଠାରୁ ତାର କୌଣସି ଖବର ନାହିଁ ବୋଲି କହିଥିଲେ ମାମୁଁ। ମାମୁଁର କଥା ଶୁଣି ସନ୍ଧାନ ଆରମ୍ଭ କରିଥିଲା ପୋଲିସ। ହେଲେ ଯାହା ସାମ୍ନାକୁ ଆସିଲା ତାହା ସମ୍ପୂର୍ଣ୍ଣ ଭୟଙ୍କର ଥିଲା। ପୋଲିସ ଖୋଜି ବାହାର କରିଥିଲା ପ୍ରକୃତ ଅଭିଯୁକ୍ତକୁ, ଆଉ ସେ ଥିଲା ନିଜେ ମାମୁଁ। ମାମୁଁ ଓ ଭାଣିଜୀ ମଧ୍ୟରେ ରହିଥିଲା ଶାରୀରିକ ସମ୍ପର୍କ, ଯେଉଁଥିପାଇଁ ଭାଣିଜୀ ମାମୁଁକୁ ବାହା ହେବା ପାଇଁ ଜିଦ୍ ଧରି ବସିଥିଲେ। ହେଲେ ମାମୁଁ ପୂର୍ବରୁ ବିବାହିତ ଥିଲେ। ଭାଣିଜୀର ଜିଦ୍ ଦେଖି ମାମୁଁ ତାଙ୍କୁ ସବୁଦିନ ପାଇଁ ପଥରରେ ଛେଚି ମାରି ଦେଇଥିଲା। ଏହାପରେ ମାମୁଁକୁ ଗିରଫ କରିଛି ପୋଲିସ, ଯାହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।